ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫେବୃଆରୀ 27ରେ ଅନୁଷ୍ଠିତ ହେବ ରାଜ୍ୟସଭା ନିର୍ବାଚନ। 15ଟି ରାଜ୍ୟର 56ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବା ନେଇ ମୁଖ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରା ତାରିଖ ଘୋଷଣା କରାଯାଇଛି। ଆସନ୍ତା ଏପ୍ରିଲ 3 ତାରିଖରେ ପ୍ରଶାନ୍ତ ନନ୍ଦ, ଅଶ୍ୱିନୀ ବୈଷ୍ଣବ, ଅମର ପଟ୍ଟନାୟକଙ୍କ ରାଜ୍ୟସଭା କାର୍ଯ୍ୟକାଳ ଶେଷ ହେଉଛି। ତେଣୁ ଫାଙ୍କା ପଡ଼ୁଥିବା ତିନୋଟି ଆସନରେ ନିର୍ବାଚନ ହେବ। ଫେବୃଆରୀ 8ରେ ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇବ। ସମ୍ବଲପୁରରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଆଇଏମ୍ ସ୍ଥାୟୀ କ୍ୟାମ୍ପସର ଲୋକାର୍ପଣ କରିଥିଲେ। ସେହିପରି ଓଡ଼ିଶାବାସୀଙ୍କୁ ଭେଟି ଦେଇଛନ୍ତି 68,160 କୋଟିର 18ଟି ପ୍ରକଳ୍ପ, ଯେଉଁଥିରେ ସମ୍ବଲପୁର ଷ୍ଟେସନର ନବୀକରଣ ଶୁଭ ଦିଆଯାଇଥିବା ସହିତ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନକୁ ସୋନପୁର ଆଗକୁ ଲୋକାର୍ପିତ ହେବା ସହିତ ସୋନପୁରରୁ ପୁରୀକୁ ନୂଆ ଟ୍ରେନ୍ ଚଳାଚଳ ଶୁଭାରମ୍ଭ ହୋଇଛି। ସମ୍ବଲପୁରର ନୂତନ କ୍ୟାମ୍ପସର ଲୋକାର୍ପଣ ଉତ୍ସବରେ ପ୍ରଧାନମନ୍ତ୍ରୀଙ୍କ ସହିତ ସଭାରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଇଆଇଏମ୍ ସମ୍ବଲପୁରର ନୂତନ କ୍ୟାମ୍ପସ ଲାଗି ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ ମୁଖ୍ୟମନ୍ତ୍ରୀ। ଷ୍ଟାର୍ଟଅପ୍ କ୍ଷେତ୍ର ଲାଗି ଦେଶରେ ଏବେ ଚାଲିଛି ସୁବର୍ଣ୍ଣ ଯୁଗ। ଆଉ ଷ୍ଟାର୍ଟଅପ୍ର ପ୍ରସାର କ୍ଷେତ୍ରରେ ଦେଶରେ ଓଡ଼ିଶା ଉପରେ ରହିଛି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ବଢ଼ିଚାଲିଛି ବିଶ୍ୱବିଦ୍ୟାଳୟ ସଂଖ୍ୟା। ମହାବିଦ୍ୟାଳୟଗୁଡ଼ିକୁ ବିଶ୍ୱବିଦ୍ୟାଳୟରେ ପରିଣତ ବି କରାଯାଉଛି। କିନ୍ତୁ ବିଡ଼ମ୍ବନାର କଥା, ଅନେକ ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଛି ଅଧ୍ୟାପକ ପଦବୀ। ବିଶ୍ୱବିଦ୍ୟାଳୟର ଅବସ୍ଥା ଏମିତି ଯେ ଅଧିକାଂଶ ଅତିଥି ଅଧ୍ୟାପକରେ ଚାଲିଛି ବିଭାଗ। ଏହି ସମସ୍ୟାର ସମାଧାନ ପାଇଁ ବିଶ୍ୱବିଦ୍ୟାଳୟରେ ଠିକା ନିଯୁକ୍ତି ବ୍ୟବସ୍ଥା ଆରମ୍ଭ କରିବାକୁ ଯାଉଛି ଶିକ୍ଷା ବିଭାଗ। ଏଣିକି ବିଶ୍ୱବିଦ୍ୟାଳୟରେ ଅବସରପ୍ରାପ୍ତ ଅଧ୍ୟାପକ ପଢ଼ାଇବେ ପାଠ। ରାଜ୍ୟ ସରକାରଙ୍କର ମାଧ୍ୟମିକ ସ୍କୁଲମାନଙ୍କରେ ନିଯୁକ୍ତି ପାଇଁ ହିନ୍ଦୀ, ସଂସ୍କୃତ ଶିକ୍ଷକ ପଦ ପାଇଁ ଆବେଦନ କରିଥିବା ସମସ୍ତ ପ୍ରାର୍ଥୀଙ୍କ ପାଇଁ ଆସିଛି ବଡ଼ ଖବର। ଏନେଇ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଏ ଦୁଇ ପଦରେ ସିଲେକ୍ଟ ହୋଇଥିବା ପ୍ରାର୍ଥୀମାନେ ଅନଲାଇନ୍ ଜିଲ୍ଲା ସ୍କୁଲ ଚଏସ୍ କରିବେ। ଏନେଇ ଓଡ଼ିଶା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଭୁବନେଶ୍ୱର ପକ୍ଷରୁ ସୂଚନା ଜାରି କରାଯାଇଛି। ଓଡ଼ିଶା ରାଜ୍ୟ ଆଇନଜୀବୀ ପରିଷଦର ଏକ୍ଜିକ୍ୟୁଟିଭ୍ କମିଟି ଅଧ୍ୟକ୍ଷ ଭାବେ ପରିଷଦର ସଦସ୍ୟ ଆଇନଜୀବୀ ଅରୂପାନନ୍ଦ ଦାସ ସର୍ବସମ୍ମତିକ୍ରମେ ମନୋନୀତ ହୋଇଛନ୍ତି। ଦାସ ଏବେ ହାଇକୋର୍ଟରେ ଅତିରିକ୍ତ ସରକାରୀ ଓକିଲ ଭାବେ କାର୍ଯ୍ୟ କରୁଛନ୍ତି। ପରିଷଦର ଅଧ୍ୟକ୍ଷ ସୀତାଂଶୁ ମୋହନ ଦ୍ୱିବେଦୀ ପୌରୋହିତ୍ୟରେ ପରିଷଦର ସଭାଗୃହରେ ଆୟୋଜିତ ପ୍ରଥମ ଏକ୍ଜିକ୍ୟୁଟିଭ୍ କମିଟି ବୈଠକରେ ଏହି ମନୋନୟନ କରାଯାଇଛି। ପାଖେଇ ଆସିଲାଣି ମାଟ୍ରିକ ପରୀକ୍ଷା। ମଝିରେ ରହିଲା ଆଉ ମାତ୍ର 2 ସପ୍ତାହ। ଆସନ୍ତା 20 ତାରିଖରୁ ଆରମ୍ଭ ହେବ ପରୀକ୍ଷା। ଏଥିପାଇଁ ତତ୍ପର ମାଧ୍ୟମିକ ଶିକ୍ଷା ବୋର୍ଡ। କପି ରୋକିବାକୁ ନୂଆ ଫର୍ମୁଲା ସ୍ୱରୂପ ଏଣିକି ଦେଢ଼ ଘଣ୍ଟା ପୂର୍ବରୁ ପରୀକ୍ଷା ହଲ୍କୁ ପଶିବେ ପରୀକ୍ଷାର୍ଥୀ। ଅର୍ଥାତ୍ ସକାଳ 9ଟାରେ ପରୀକ୍ଷା ହେବାକୁ ଥିବାବେଳେ 7:30ରୁ ପରୀକ୍ଷା କେନ୍ଦ୍ରକୁ ଛଡ଼ାଯିବ ପରୀକ୍ଷାର୍ଥୀଙ୍କୁ। 8ଟା 15 ମିନିଟ୍ ପରେ ଆଉ କାହାକୁ ପ୍ରବେଶ ଅନୁମତି ମିଳିବ ନାହିଁ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ କୋର୍ଟର ଦ୍ୱାରସ୍ଥ ହୋଇଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅବକାରୀ ଦୁର୍ନୀତି ମାମଲାରେ 5 ଥର ସମନ କରିବା ପରେ ମଧ୍ୟ ଇଡି ନିକଟରେ ହାଜର ନ ହୋଇଥିବାରୁ କୋର୍ଟର ଦ୍ୱାରସ୍ଥ ହୋଇଛି ତଦନ୍ତକାରୀ ସଂସ୍ଥା। ନୂଆଦିଲ୍ଲୀର ରାଉସ୍ ଆଭେନ୍ୟୁ କୋର୍ଟ ବୁଧବାର ଦିନ ଏହି ମାମଲାର ଶୁଣାଣି କରିବେ। ଝାଡ଼ଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ ଫେବୃଆରୀ 5ରେ ବହୁମତ ପ୍ରମାଣ କରିବେ। ହେମନ୍ତ ସୋରେନ ବିଧାନସଭାରେ ବରହେଟ୍ ବିଧାନସଭାରୁ ପ୍ରତିନିଧିତ୍ୱ କରୁଛନ୍ତି। ତାଙ୍କୁ ଇଡି ଜାନୁଆରୀ 31ରୁ ମନି ଲଣ୍ଡରିଂ ମାମଲାରେ ତଦନ୍ତ କରି ଗିରଫ କରିଛି। ଏଣୁ ସେ ଫେବୃଆରୀ 5ରେ 11ଟା ଘଣ୍ଟାଏ ଲାଗି ବିଧାନସଭାରେ ଉପସ୍ଥିତ ରହିବାକୁ ଅନୁମତି ଦିଆଯାଉ ବୋଲି କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଏହାର ଶୁଣାଣି କରି କୋର୍ଟ ଏଥିରେ ଭାଗ ନେଇପାରିବେ ବୋଲି ତାଙ୍କୁ କୋର୍ଟ କହିଛନ୍ତି। ବିଭିନ୍ନ ସମାଜ କଲ୍ୟାଣ ଯୋଜନା ଲାଗି କେନ୍ଦ୍ର ସରକାରଙ୍କ ଉପରେ ପଶ୍ଚିମବଙ୍ଗର ଥିବା ବକେୟା ଦାବି ନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଧାରଣାରେ ବସିଛନ୍ତି। ଶନିବାର ମଧ୍ୟ ଅନୁରୂପ ଭାବେ ଦଳର ନେତାମାନଙ୍କ ସହିତ କୋଲକାତାର ଭୀମରାଓ ଆମ୍ବେଦକରଙ୍କର ମୂର୍ତ୍ତି ସମ୍ମୁଖରେ ସେ ପ୍ରଦର୍ଶନ ଜାରି ରଖିଛନ୍ତି। ଥଣ୍ଡା ପଡ଼ୁଥିବା ସତ୍ତ୍ୱେ ଶୁକ୍ରବାର ରାତିସାରା ସେ ଧାରଣାରେ ବସି ରହିଥିଲେ। ତାଙ୍କ ସହିତ ମନ୍ତ୍ରୀ ଫିରାଦ ହାକିମ ଓ ଅରୂପ ବିଶ୍ୱାସ ସମେତ ଅନେକ ନେତା ମଧ୍ୟ ଥିଲେ। ପଞ୍ଜାବର ରାଜ୍ୟପାଳ ତଥା ୟୁନିୟନ ଟେରିଟୋରୀ ଚଣ୍ଡିଗଡ଼ର ପ୍ରଶାସକ ବନୱାରୀ ଲାଲ ପୁରୋହିତ ରାଜ୍ୟପାଳ ପଦରୁ ଇସ୍ତଫା ଦେଇଛନ୍ତି। ସେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ବନୱାରୀ ଲାଲ ବ୍ୟକ୍ତିଗତ କାରଣରୁ ଏହି ପଦରୁ ଇସ୍ତଫା ଦେଇଛନ୍ତି। ଇସ୍ତଫା ପତ୍ରରେ ବନୱାରୀ ଲାଲ ଲେଖିଛନ୍ତି, ମୋର ବ୍ୟକ୍ତିଗତ କାରଣ ତଥା ଅନ୍ୟାନ୍ୟ ସମସ୍ୟା ଯୋଗୁଁ ମୁଁ ପଞ୍ଜାବର ରାଜ୍ୟପାଳ ପଦରୁ ଇସ୍ତଫା ଦେବି। ଦୟାକରି ଏହାକୁ ଗ୍ରହଣ କରନ୍ତୁ।
କଂଗ୍ରେସର କାର୍ଯ୍ୟକାରୀ କମିଟି ସଦସ୍ୟ ତଥା ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ରଣଜିତ ସିଂ ଚନ୍ନି ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରିଛନ୍ତି। ଏ ଭିଡିଓରେ ସେ ଅଭିଯୋଗ କରିଛନ୍ତି କି ପୋଲିସ ତାଙ୍କୁ ସେଙ୍ଗୁରୁର ଯିବା ଉପରେ ପ୍ରତିବନ୍ଧକ ଲଗାଇଛି। ଏହାପରେ ମୋରିଣ୍ଡା ବାସଭବନରେ ତାଙ୍କୁ ଗୃହବନ୍ଦୀ କରି ରଖାଯାଇଛି। ସାଙ୍ଗରୁରରେ ଭାନା ସିଦ୍ଧୁଙ୍କୁ ଜେଲରୁ ମୁକୁଳାଯିବା ବିରୋଧରେ ଚାଲିଥିବା ଧାରଣାରେ ସାମିଲ ହେବାକୁ ଚନ୍ନି ସେଠାକୁ ଯାଉଥିଲେ। ସାରା ହିମାଚଳ ପ୍ରଦେଶରେ ବରଫ ତାଣ୍ଡବ। ରାଜ୍ୟର ଅଧିକାଂଶ ସ୍ଥାନରେ ଜାରି ରହିଛି ବରଫ ବର୍ଷା। ଲୋହତ ସ୍ପିତି ଜିଲ୍ଲାରେ ମଧ୍ୟ ବନ୍ଦ ରହିବ ସ୍କୁଲ ଓ କଲେଜ। ସେହିପରି ରାଜଧାନୀ ହିମାଚଳ ପ୍ରଦେଶରେ ବି ଜାରି ରହିଛି ତୁଷାର ତାଣ୍ଡବ। ରାଜପଥ ସମେତ ବିଭିନ୍ନ ଅଞ୍ଚଳରେ ବରଫପାତ ଯୋଗୁଁ ସିମଳାର ଅଧିକାଂଶ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ତୁଷାରପାତ ଯୋଗୁଁ କୁଫ୍ରି, ମସୋବରା, ନରକଣ୍ଡାରେ ବି ଜୀବନଯାପନ ବାଧାପ୍ରାପ୍ତ ହୋଇଛି। ରିଜର୍ଭ ବ୍ୟାଙ୍କ ତରଫରୁ ବ୍ୟାନ୍ ଆଦେଶ ଜାରି ହେବା ପରେ ଏବେ ଇଡି ମଧ୍ୟ ପେଟିଏମ୍ ବିରୋଧରେ କଡ଼ା ଆକ୍ସନ ନେଇପାରେ। ପେଟିଏମ୍ ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଯାଞ୍ଚ ବୈଠକ ହୋଇପାରେ ବୋଲି ଜାଣିବାକୁ ମିଳିଛି। ଯଦି ପାଣ୍ଠିର ଘୋଟାଲା କିମ୍ବା ଟଙ୍କା ହେରଫେରକୁ ନେଇ ରିଜର୍ଭ ବ୍ୟାଙ୍କ ଦ୍ୱାରା ଅନ୍ୟ କୌଣସି ଅଭିଯୋଗ ହୁଏ, ତେବେ ପେଟିଏମ୍ କମ୍ପାନୀ ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଯାଞ୍ଚ ଆଦେଶ ଜାରି କରିପାରେ ବୋଲି କହିଛନ୍ତି ରେଭିନ୍ୟୁ ସେକ୍ରେଟାରୀ ସଞ୍ଜୟ ମଲହୋତ୍ରା। ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ କୋର୍ଟ ଆଉଥରେ ଆଶ୍ୱସ୍ତି ଦେବାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଅଦାଲତ ମନୀଷ ସିସୋଦିଆଙ୍କ ନ୍ୟାୟିକ ହେଫାଜତକୁ 17 ଫେବୃଆରୀ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ଦିଲ୍ଲୀର ରାଉସ୍ ଏଭେନ୍ୟୁ ଅଦାଲତ ଶନିବାର ଦିନ ଦିଲ୍ଲୀ ମଦ ଦୁର୍ନୀତି ମାମଲାର ଶୁଣାଣି କରି ମନୀଷ ସିସୋଦିଆଙ୍କୁ ଜାମିନ ଦେବା ଲାଗି ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ସେ ଜେଲରେ ରହିବାକୁ 17 ଫେବୃଆରୀ ପର୍ଯ୍ୟନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଇଣ୍ଟରନେଟ୍ ବ୍ୟବହାର କରିବା କେବଳ ଅଭ୍ୟାସ ନୁହେଁ, ବରଂ ଏକ ନିଶା ହୋଇଛି। କିନ୍ତୁ କିଛି ଅଧ୍ୟୟନରୁ ଜଣାପଡ଼ିଛି, ଇଣ୍ଟରନେଟ୍ ବ୍ୟବହାର ଦ୍ୱାରା କୌଣସି କ୍ଷତି ହୁଏ ନାହିଁ। ଇଣ୍ଟରନେଟ୍ ବ୍ୟବହାର କରୁଥିବା 2 ନିୟୁତରୁ ଅଧିକ ଲୋକଙ୍କ ଉପରେ ହୋଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ସୋସିଆଲ ମିଡିଆ ବ୍ରାଉଜିଂ ଓ ଖେଳ ଭଳି ଅନଲାଇନ୍ କାର୍ଯ୍ୟକଳାପ ମାନସିକ ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଇନଥାଏ। ଭାରତର ନିଜସ୍ୱ ପେମେଣ୍ଟ ସିଷ୍ଟମ ୟୁପିଆଇକୁ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବାରେ ବଡ଼ ସଫଳତା ମିଳିଛି। ଫ୍ରାନ୍ସର ପ୍ୟାରିସରେ ଥିବା ବିଶ୍ୱ ପ୍ରସିଦ୍ଧ ଏଇଫେଲ୍ ଟାୱାରରୁ ୟୁପିଆଇକୁ ଲଞ୍ଚ କରାଯାଇଛି। ଏହି ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟଟନ କେନ୍ଦ୍ର ଏଇଫେଲ୍ ଟାୱାରରେ ୟୁପିଆଇ ଆରମ୍ଭ ହୋଇଥିବାରୁ ତା ଉପରେ ସମଗ୍ର ବିଶ୍ୱର ଫୋକସ୍ ରହିବ। ଏହା ସହିତ ଫ୍ରାନ୍ସ ପ୍ରଥମ ଦେଶ ଭାବେ ୟୁପିଆଇକୁ ଲଞ୍ଚ କରିଛି। ଟ୍ରେନ୍ ରେଳ ଲାଇନ୍ରେ ହଂସକୁ ଦେଖି ଅଟକି ଯାଇଥିଲା। ହଂସ ନ ଯିବା ପର୍ଯ୍ୟନ୍ତ ଟ୍ରେନ୍ ସେଭଳି ଅଟକି ରହିଥିଲା। ଏହାର ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏଭଳି ଭିଡ଼ିଓଟି ଲଣ୍ଡନର ଏକ ରେଳ ଷ୍ଟେସନର ବୋଲି କୁହାଯାଉଛି। କୁହାଯାଉଛି, ହଂସ ରେଳ ଲାଇନ୍ରେ ପ୍ରାୟ 15 ମିନିଟ୍ ରହିଥିଲା। କେତେକ ଏ ଘଟଣା ଏକ ଭିଡ଼ିଓ ରେକର୍ଡ କରିଥିଲା, ଯାହା ବର୍ତ୍ତମାନ ଭାଇରାଲ ହେଉଛି। ଲୋହିତ ସାଗର ହୁତିମାନଙ୍କଠାରୁ ଆରମ୍ଭ କରି ଆରବ ସାଗରରେ ଥିବା ସୋମାଲିଆ ଡକାୟତମାନଙ୍କ ବିରୋଧରେ ଭାରତୀୟ ନୌସେନା ଏକ ଜୋରଦାର ଅଭିଯାନ ଆରମ୍ଭ କରିଛି। ଭାରତୀୟ ନୌସେନା ଆକ୍ରମଣ ହୋଇଥିବା ମାଲ ପରିବହନ ଜାହାଜକୁ ସାହାଯ୍ୟ କରିବା ସହିତ ପାକିସ୍ତାନ ଏବଂ ଇରାନ ମତ୍ସ୍ୟଜୀବୀଙ୍କୁ ସୋମାଲିଆ ଡକାୟତମାନଙ୍କ କବଳରୁ ମୁକ୍ତ କରିଛି। ଭାରତୀୟ ନୌସେନାର ପଦକ୍ଷେପ ଯୋଗୁଁ ଚାଇନାର ରାଷ୍ଟ୍ରପତି ସି ଜିନପିଙ୍ଗ ସରକାରଙ୍କୁ ଏକ ବଡ଼ ଝଟକା ଲାଗିଛି। ପାକିସ୍ତାନର ଏକ ଅଦାଲତ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଓ ତାଙ୍କ ପତ୍ନୀ ବୁଶରା ବିବିଙ୍କୁ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ଅଣ ଇସଲାମିକ ବିବାହ ମାମଲାରେ କୋର୍ଟ ଉଭୟଙ୍କୁ 7 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ବୁଶରାଙ୍କ ପ୍ରଥମ ସ୍ୱାମୀ ଖାୱାର ମନେକା ଦୁଇଟି ବିବାହ ମଧ୍ୟରେ ବାଧ୍ୟତାମୂଳକ ବିରତି ବା ଇଦାତ ପାଳନ କରିବାର ଇସଲାମିକ ପ୍ରଥାକୁ ଉଲ୍ଲଂଘନ କରିଥିବା ଅଭିଯୋଗ କରି ଏକ ମାମଲା ଦାୟର କରିଥିଲେ। ମେଟାର ସିଇଓ ମାର୍କ ଜୁକରବର୍ଗ ମୃତ୍ୟୁକୁ ନେଇ ଏକ ପୋଷ୍ଟର ଆଲୋଚନାର ବିଷୟ ପାଲଟିଛି। ଜୁକରବର୍ଗଙ୍କ ବିଭିନ୍ନ ଦୁଃସାହସିକ କାର୍ଯ୍ୟ ବିଷୟରେ ସମସ୍ତେ ଅବଗତ ରହିଛନ୍ତି। ସୋସିଆଲ ମିଡିଆ କମ୍ପାନୀ ପ୍ରସ୍ତୁତ କରିଥିବା ମାର୍କ ଜୁକରବର୍ଗ କେବଳ ଟେକ୍ନୋଲୋଜି ନୁହେଁ, ବରଂ ସେ ବିଭିନ୍ନ ଦୁଃସାହସିକ କାର୍ଯ୍ୟ କରିବା ପାଇଁ ପସନ୍ଦ କରନ୍ତି। ଜୁକରବର୍ଗ ଜୁଡୋ ଫାଇଟ୍ କରିବା ପାଇଁ ମଧ୍ୟ ପସନ୍ଦ କରିଥାନ୍ତି। ତେବେ ଏହି ନିଶା ପାଇଁ ତାଙ୍କର ମୃତ୍ୟୁ ହୋଇପାରେ ବୋଲି କହିଛି ମେଟା। ଆମାଜନର ସଂସ୍ଥାପକ ଜେଫ୍ ବେଜୋସ୍ ନିଜ କମ୍ପାନୀ ଆମାଜନର ବଡ଼ ସେୟାର ବିକ୍ରି କରିବାକୁ ଯାଉଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବେଜୋସ୍ ଆଗାମୀ 50 ମିଲିୟନ କମ୍ପାନୀ ସେୟାର ବିକ୍ରି କରିବାର ଯୋଜନା କରୁଛନ୍ତି। ଆମେରିକା ପ୍ରତିଭୂମି ବିନିମୟ ଆୟୋଗ ସହିତ ଫାଇଲିଂ ଅନୁସାରେ ଆମାଜନ କହିଛି ଯେ ଏହାର କୋଟିପତି ସଂସ୍ଥାପକ ପାଖରେ 50 ମିଲିୟନ ସେୟାର ବିକ୍ରି କରିବାକୁ ପ୍ରସ୍ତୁତ ଅଛନ୍ତି।
ନିର୍ବାଚନ ବର୍ଷ ହେଉଛି 2024। କେବଳ ଭାରତ ନୁହେଁ, ପୂରା ବିଶ୍ୱ ପାଇଁ 2024 ହେଉଛି ନିର୍ବାଚନର ବର୍ଷ। ଚଳିତ ବର୍ଷ 70ରୁ ଅଧିକ ଦେଶରେ ନିର୍ବାଚନ ହେବାକୁ ଯାଉଛି, ଯେଉଁଥିରେ 400 କୋଟିରୁ ଅଧିକ ଲୋକ ଭୋଟଦାନ କରିବେ। ଏସିଆରୁ ଆଫ୍ରିକା, ୟୁରୋପ ଯାଏଁ ପ୍ରାୟ ସବୁ ମହାଦ୍ୱୀପ ନିର୍ବାଚନ ମୂଳରେ ରହିବେ। 27 ଦେଶ ବିଶିଷ୍ଟ ୟୁରୋପୀୟ ୟୁନିୟନ ମଧ୍ୟ ନିର୍ବାଚନ ରଙ୍ଗରେ ରଙ୍ଗୀନ ହେବାକୁ ଯାଉଛି। ଡିପ୍ ଫେକ୍ ଜାଲରେ ଖିଲାଡ଼ି କିଙ୍ଗ ଅକ୍ଷୟ କୁମାର। ଏବେ ଅଭିନେତାଙ୍କର ଏକ ଭିଡିଓ ଅନଲାଇନ୍ ଗେମ୍ରେ ପ୍ରମୋସନ କରାଯାଉଛି। ଏନେଇ ଜଣାପଡ଼ିବା ପରେ ଅକ୍ଷୟ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ପୋଲିସ ଏବେ ଘଟଣାର ଯାଞ୍ଚ କରୁଛି। ଗତବର୍ଷ ଅଭିନେତ୍ରୀ ରଶ୍ମିକା ମନ୍ଦାନା, ଆଲିଆ ଭଟ୍ଟ, ନୋରା ଫତେହି, କାଜଲ, କଟ୍ରିନା କୈଫ ଡିପ୍ ଫେକ୍ ଭିଡିଓରେ ଭାଇରାଲ ହୋଇଥିଲେ। ଅଭିନେତ୍ରୀ ପୁନମ ମିଥ୍ୟା ଖବର ପ୍ରସାରଣ ପାଇଁ ଜେଲ୍ ଯାଇପାରନ୍ତି। ଏହା ସହିତ ତାଙ୍କୁ ଜୋରିମାନା ମଧ୍ୟ ଲାଗୁ କରାଯାଇପାରେ। IT act 2000ର ଧାରା 67 ଅନୁଯାୟୀ ଯଦି କେହି ପ୍ରଥମ ଥର ପାଇଁ ସୋସିଆଲ ମିଡିଆରେ ଗୁଜବ ପ୍ରଚାର କରିବାରେ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ତାଙ୍କୁ 3 ବର୍ଷ ଜେଲ୍ ହୋଇପାରେ। ଏହା ସହିତ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ମଧ୍ୟ ପଡ଼ିପାରେ। ଜଣେ ଭିନ୍ନକ୍ଷମ ମହିଳା ଅଭିଯୋଗ କରିଛନ୍ତି ଯେ ତାଙ୍କୁ କୋଲକାତା ବିମାନବନ୍ଦରରେ ସୁରକ୍ଷାକର୍ମୀ ଠିଆ ହେବାକୁ କହିଛନ୍ତି। ସେ ତାଙ୍କ ଏକ୍ସ ଆକାଉଣ୍ଟରେ ପୋଷ୍ଟ କରି ଏପରି ଲେଖିଛନ୍ତି। କୋଲକାତା ବିମାନବନ୍ଦର କର୍ତ୍ତୃପକ୍ଷଙ୍କ ଦ୍ୱାରା ଭିନ୍ନକ୍ଷମ ଯାତ୍ରୀଙ୍କ ସୁବିଧା ଉପରେ ପୁନର୍ବାର ଦୃଷ୍ଟି ଦେବା ଜରୁରୀ ବୋଲି ଶ୍ରୀମତୀ ସିଂ କହିଛନ୍ତି। ସିଏସ୍ଏଫ୍ ଏବଂ କୋଲକାତା ବିମାନବନ୍ଦର ଏପର୍ଯ୍ୟନ୍ତ ଏହି ଘଟଣା ସମ୍ପର୍କରେ କୌଣସି ସରକାରୀ ବିବୃତି ଜାରି କରିନାହାନ୍ତି। ପାକିସ୍ତାନୀ ଗାୟକ ରାହତ ଫତେ ଅଲି ଖାନ ଗତ କିଛି ଦିନ ହେବ ଜଣେ ଯୁବକଙ୍କୁ ମାଡ଼ ମାରିବାକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ସେ ଯୁବକ ଜଣଙ୍କୁ ମାଡ଼ ମାରୁଥିବା ବେଳର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତାଙ୍କୁ ଅନେକ ଲୋକ ସମାଲୋଚନା କରିଥିଲେ। ଏନେଇ ଏବେ ସେ ସଫେଇ ଦେଇ କ୍ଷମା ମାଗିଛନ୍ତି ରାହତ ଫତେ ଅଲି ଖାନ। ସେ କାହିଁକି ତାଙ୍କ କର୍ମଚାରୀଙ୍କୁ ମାଡ଼ ମାରିଛନ୍ତି ଏବଂ କେଉଁ ବୋତଲ ବିଷୟରେ ପଚାରୁଛନ୍ତି, ତାହା ଗାୟକ ସ୍ପଷ୍ଟ କରିଛନ୍ତି। ବଲିଉଡ ଟର୍ନ ହଲିଉଡ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ତାଙ୍କ ଆମେରିକୀୟ ଗାୟକ ସ୍ୱାମୀ ନିକ୍ ଜୋନାସଙ୍କ ସହିତ ଆମେରିକାରେ ରହୁଛନ୍ତି। ଏହି ଦମ୍ପତି ଏବେ ଲସ୍ ଏଞ୍ଜେଲ୍ସର ଏକ ବିଳାସମୟ ଘରେ ରହୁଛନ୍ତି। ତାଙ୍କ ସହ ତାଙ୍କ କୁନି ଝିଅ ମାଳତୀ ମ୍ୟାରି, ଏକ ଗୃହପାଳିତ ପଶୁ ମଧ୍ୟ ରହୁଛନ୍ତି। ବର୍ତ୍ତମାନ ନିକଟରେ ଏକ ରିପୋର୍ଟ ଆସିଛି ଯେ ପ୍ରିୟଙ୍କା ଓ ନିକ୍ ନିଜର 20 ବିଲିୟନ ଡଲାର ବା 149 କୋଟି ଟଙ୍କା ଘରକୁ ଏବେ ବନ୍ଧକ ରଖିଛନ୍ତି। ଶ୍ରୀଲଙ୍କା ଏବଂ ଆଫଗାନିସ୍ତାନ ବିପକ୍ଷ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଦିନରେ ଦେଖିବାକୁ ମିଳିଥିଲା ଏକ ଅଜବ ଘଟଣା। ଶ୍ରୀଲଙ୍କା ଦଳ ବ୍ୟାଟିଂ କରିବା ସମୟରେ ଅଚାନକ ଏକ କୋମୋଡୋ ଡ୍ରାଗନ ପଡ଼ିଆ ଭିତରେ ପଶି ଆସିଥିଲା। ଅଲରାଉଣ୍ଡର ଆଞ୍ଜେଲୋ ମାଥ୍ୟୁଜ୍ ଏବଂ ଦିନେଶ ଚାନ୍ଦିମାଲ ବ୍ୟାଟିଂ କରୁଥିବା ବେଳେ ଏକ ବିଶାଳ ଗୋଧିକୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେଣୁ ଅମ୍ପାୟାର ତାଙ୍କୁ ଖେଳ ରୋକିବାକୁ ଅନୁରୋଧ କରିଥିଲେ। ଭାରତୀୟ ଦ୍ରୁତ ବୋଲର ଜସପ୍ରୀତ ବୁମରା ବିଶାଖାପାଟନମ ଟେଷ୍ଟରେ ବ୍ରିଟିଶ ବ୍ୟାଟ୍ସମ୍ୟାନଙ୍କୁ ପରାସ୍ତ କରିଛନ୍ତି। ସେ ଟେଷ୍ଟ କ୍ୟାରିୟରର ଦଶମ ଥର ପାଇଁ 5 ୱିକେଟ୍ ନେଇଛନ୍ତି। ସେ ଚତୁର୍ଥ ୱିକେଟ୍ ନେବା ମାତ୍ରେ 150ତମ ଟେଷ୍ଟ ୱିକେଟ୍ ମଧ୍ୟ ପୂରଣ କରିଥିଲେ। ସେ ଭାରତ ପାଇଁ 150 ଟେଷ୍ଟ ୱିକେଟ୍ ନେଇ 17ତମ ବୋଲର ହୋଇଛନ୍ତି। କେବଳ ଏତିକି ନୁହେଁ, ପଞ୍ଚମ ୱିକେଟ୍ ନେଇ ସେ ରବି ଶାସ୍ତ୍ରୀଙ୍କର 151 ଟେଷ୍ଟ ୱିକେଟ୍ ସହିତ ସମାନ ହୋଇଛନ୍ତି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।